ପାଇଁ ହଟହଟା। ସ୍ପିଡ୍ ବ୍ରେକର ସାଜୁଛି ଦୁର୍ଘଟଣାର କାରଣ। ମୃତ୍ୟୁକୁ ଡାକୁଛି ଆ। ରାଜଧାନୀ ରାସ୍ତାରେ ବିଛାଯାଇଛି ମୃତ୍ୟୁର ଜାଲ। ହମ୍ପସ ପାଖରେ ଛକି ବସିଛି ଯମ। ନା ଅଛି ସାଇନବୋର୍ଡ, ନା ହୋଇଛି ମାର୍କିଂ, ନା ଲାଗିଛି ରିଫ୍ଲେକ୍ଟର। ଆଖି ଖସିଲେ ଦୁର୍ଘଟଣା ଘଟିବା ନିଶ୍ଚିତ। ଭୁବନେଶ୍ୱରର ପ୍ରତି ଗଳିକନ୍ଦି, ପ୍ରତି ରାସ୍ତା ଏବେ ଏଭଳି ହମ୍ପସରେ ଭର୍ତ୍ତି। କେଉଁଠି ଏକ ସଙ୍ଗେ 4ରୁ 5ଟି ହମ୍ପସ ରହିଛି ତ ଆଉ କେଉଁଠି ବଡ଼ ବଡ଼ ହମ୍ପସ ନିର୍ମାଣ କରାଯାଇଛି। ଗାଡ଼ିର ବେଗ ନିୟନ୍ତ୍ରଣ ପାଇଁ ଥିବା ଏହି ସ୍ପିଡ୍ ବ୍ରେକର ଏବେ ଦୁର୍ଘଟଣାର କାରଣ ପାଲଟିଛି। ତେବେ କିଏ ନିର୍ମାଣ କରୁଛି ଏଭଳି ହମ୍ପସ? ଦୁର୍ଘଟଣା ପାଇଁ କିଏ ହେବ ଉତ୍ତରଦାୟୀ? ଲୋକଙ୍କ ମନରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଭାବେ ବହୁତ ଜାଗାରେ ଏମିତି ବି ସ୍ପଟ୍ସ ଅଛି ଯେଉଁଠିକି ଆପଣଙ୍କର ଟର୍ନସ୍ ଆଉ ତା ପାଖାପାଖି ବି ହମ୍ପସ ରହୁଛି, ଆଉ ପ୍ରପର୍ ଇଣ୍ଡିକେସନ୍ସ ରହୁନି, ତାପରେ ରିଫ୍ଲେକ୍ଟର୍ସ ଇଏ ବଗେରା କିଛି ରହୁନି। ତ ସେଥିପାଇଁ ଏଇଟା ବି ଗୋଟେ ବଡ଼ କଜ୍ ହେଉଛି ଆପଣଙ୍କର ଆକ୍ସିଡେଣ୍ଟ ପାଇଁ।
ଆମେ ବି ବହୁତ ଥର ଫେସ୍ କରିଛୁ ଏଇ ପ୍ରୋବ୍ଲେମଟା ଯେ ହଠାତ୍ କିଏ ଅନ୍ଧାର ଆସିଲେ ମାନେ ତ କିଛି ଚିହ୍ନା ପରିଚୟ ନଥିବ, କାହାର ଦେଖିନଥିବେ ରୋଡ଼ କିଏ କ'ଣ ଅଛି। ତ ହଠାତ୍ ଗୋଟେ ନ୍ୟୁ ଲୋକ ଆସିଲା ମାନେ ନିଶ୍ଚୟ ତାର ପ୍ରୋବ୍ଲେମ୍ ଫେସ୍ କରୁଛି। ଆକ୍ସିଡେଣ୍ଟ ବି ବହୁତ ଥର ହେଇଛି ଏଇ ଜାଗାଟାରେ, ଏଇ ପର୍ଟିକୁଲାର ସ୍ପଟ୍ରେ ହିଁ ବହୁତ ଗୋଟେ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ସ୍କୁଲ ଏରିଆ ଯେହେତୁ ଏଇଟା ହମ୍ପସ ରଖାହେଇଛି ଠିକ୍ ଅଛି, କିନ୍ତୁ ତାପରେ ମାର୍କିଂ ନହେଲେ ବି ତାର ରଖିବାର ଭ୍ୟାଲ୍ୟୁ କିଛି ନାହିଁ ତାର।
ରାଜଧାନୀରେ ହମ୍ପସ ନିର୍ମାଣ ପାଇଁ ନାହିଁ କୌଣସି ନିୟମ। ଫଳରେ ଯିଏ ଯେଉଁଠି ପାରିଲା, ଯେମିତି ପାରିଲା ହମ୍ପସ ନିର୍ମାଣ କରୁଛି। ଏ ଚିତ୍ର ହେଉଛି ସୈନିକ ସ୍କୁଲ ମୁଖ୍ୟ ରାସ୍ତାର। ପ୍ରତି 100 ମିଟର ଦୂରରେ ରହିଛି ସ୍ପିଡ୍ ବ୍ରେକର। ହମ୍ପସ ପାଖରେ ମାର୍କିଂ ହୋଇନଥିବାରୁ ଏହା ଦୂରରୁ ଜଣାପଡ଼ୁନାହିଁ। ଦିନରେ ସ୍ପିଡ୍ ବ୍ରେକର ଗୁଡ଼ିକ ଦେଖିବା କଷ୍ଟ, ରାତିରେ ଅବସ୍ଥା ଆହୁରି ସାଂଘାତିକ। ତେଣୁ ଅନେକ ସମୟରେ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। କେତେ ଦୂରରେ ହମ୍ପସ ହେବ, ଏହାର ଉଚ୍ଚତା କେତେ ରହିବ, ଏନେଇ କୌଣସି ନିୟମ ନାହିଁ। ତେଣୁ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ଥିବା କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ହମ୍ପସ ଅଛି, ଗୋଟେ ଇଏ ରହିବା, ସାଇନେଜ୍ ରହିବା କଥା। ଏଇଟା black spot, you are coming to a black spot, ତାର ବି ଲୋକଙ୍କୁ ଜଣାଇବା ଦରକାର, ସଚେତନ କରିବା କଥା। ସେସବୁ କଥା ହେଉନାହିଁ ଆମ ରିଫ୍ଲେକ୍ଟର ବି ରହିବା କଥା।
ରିଫ୍ଲେକ୍ଟର ବି ରହିବା କଥା।
ଆମର କ'ଣ ହେଉଛି କି ପଇସା ଫଣ୍ଡିଂ ଅଛି, କିନ୍ତୁ କିଭଳି ଭାବରେ ତାକୁ ଖର୍ଚ୍ଚ କରାଯିବ, ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରାଯିବ, ଲୋକମାନେ ଦୁର୍ଘଟଣାରୁ ମୁକ୍ତ ହେବେ, ତାର ବ୍ୟବସ୍ଥା ଗ୍ରହଣ କରିବାକୁ ସରକାରୀ ସ୍ତରରେ ଗୋଟେ ମାନସିକତାର ପରିବର୍ତ୍ତନ ଦରକାର।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Speed ରୋକିବା ପାଇଁ ହମ୍ପସ ନିର୍ମାଣ କରାଯାଇଛି, ଆଉ ଏହି ହମ୍ପସ ବର୍ତ୍ତମାନ ଦୁର୍ଘଟଣା ହେବାର ମୁଖ୍ୟ କାରଣ ପାଲଟିଛି। କାରଣ ନା ହମ୍ପସରେ ଲାଗିଛି କୌଣସି ରିଫ୍ଲେକ୍ଟର, ନା ରହିଛି କୌଣସି ମାର୍କିଂ, ଯେଉଁଥିପାଇଁ ଅନ୍ଧାର ହେଲା ମାତ୍ରେ ଲୋକେ ଅନେକ ଥର ହମ୍ପସ ଯୋଗୁଁ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଆଉ ଏଥିପାଇଁ କାହାରି ମଧ୍ୟ ନଜର ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଏବଂ ପରମାନନ୍ଦଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।